ଉତ୍ତରପ୍ରଦେଶର ହାଥରସ ଗଣଦୁଷ୍କର୍ମ ଓ ହତ୍ୟା ଘଟଣା, ଦଳିତ ଭଉଣୀ ମନୀଷାଙ୍କୁ ନ୍ୟାୟ ମିଳୁ କହିଲେ ଦଳିତ ସମାଜ। ଗତକାଲି ସନ୍ଧ୍ୟାରେ ବଲାଙ୍ଗୀର ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ଦ୍ରୋଣ କୁମ୍ଭାରଙ୍କ ନେତୃତ୍ୱରେ ବଲାଙ୍ଗୀରର ଦଳିତ ସମାଜ, ବହୁଜନ ସମାଜ ପାର୍ଟି, ଭୀମ ଆର୍ମି, ଏସ୍ଏସ୍ଏର ସଦସ୍ୟମାନେ ମିଳିତ ଭାବେ ସ୍ଥାନୀୟ ବାବା ସାହେବ ଆମ୍ବେଦକରଙ୍କ ମୂର୍ତ୍ତି ତଳେ ଏକଜୁଟ ହୋଇ ମନୀଷାଙ୍କୁ ନ୍ୟାୟ ମିଳୁ ବୋଲି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ କ୍ୟାଣ୍ଡେଲ ରାଲି କରିଥିଲେ।
ଯୋଗୀ ସରକାର ମୁର୍ଦାବାଦ! ଏ ଯୋଗୀ ସରକାର ମୁର୍ଦାବାଦ! ଏ ମନୀଷା ବାଲ୍ମୀକିର ହତ୍ୟାକାରୀ ମାନେ ଫାଶୀ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଏ ମନୀଷା ବାଲ୍ମୀକିର ହତ୍ୟାକାରୀ ମାନଙ୍କୁ ଫାଶୀ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଏ ମନୀଷା ବାଲ୍ମୀକିର ହତ୍ୟାକାରୀ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଏ ମନୀଷାର ଲାଶ ଅଧରାତିରେ ପୁରେଇ ଦେବା ଦଳେଇ ଦେଲା କାହା ସରକାର, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଏ ମନୀଷାର ଶବକୁ ଅଧରାତିରେ ଜଳେଇ ଦେଲା କାହା ସରକାର, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଏ ମନୀଷା ବାଲ୍ମୀକିର ଶବକୁ ଅଧରାତିରେ ଜଳେଇ ଦେଲା କାହା ସରକାର, ଜବାବ। ଯୋଗୀ ସରକାର ହାୟ ହାୟ! ଏ ଯୋଗୀ ସରକାର ହାୟ ହାୟ! ଏ ଯୋଗୀ ସରକାର ହାୟ ହାୟ! ଏ ଦଳିତ ଦମନ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ଦଳିତ ଦମନ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ଚଳିବ, ବିଟ୍ରତେ ଲଢ଼େଇ ହେବ। ଏ ସାରା ଭାରତର ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଏ ସାରା ଭାରତର ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଏ ଦଳିତ ଦମନ ନୀତି ଚଳିବ ନାହିଁ।
ଚଳିବ ନାହିଁ।
ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଏ ବହୁଜନ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଏ ବହୁଜନ ଏକତା ଜିନ୍ଦାବାଦ! ଏ ମନୀଷା ବାଲ୍ମୀକି ହତ୍ୟାକାରୀମାନଙ୍କୁ ଫାଶୀ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଏ ମନୀଷା ବାଲ୍ମୀକି ହତ୍ୟାକାରୀମାନଙ୍କୁ ଫାଶୀ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଏ ମନୀଷା
ଗତ 14 ତାରିଖରେ ଉତ୍ତରପ୍ରଦେଶର ହାଥରସଠାରେ ଗଣଦୁଷ୍କର୍ମ ଓ ନୃଶଂସ ହତ୍ୟା ମାମଲାରେ ପୀଡ଼ିତା ତଥା ଦଳିତ ଝିଅ ମନୀଷାଙ୍କୁ ନ୍ୟାୟ ନ ମିଳିଲେ ଦେଶବ୍ୟାପୀ ଆନ୍ଦୋଳନର ଚେତାବନୀ ଦେଇଛି ଦଳିତ ସମାଜ।
We want justice! Manisha ବାଲ୍ମୀକୁ ନ୍ୟାୟ ଦିଅ!
ନ୍ୟାୟ ଦିଅ, ନ୍ୟାୟ ଦିଅ।
ମନୀଷା ବାଲ୍ମୀକୁ ନ୍ୟାୟ ଦିଅ!
ନ୍ୟାୟ ଦିଅ, ନ୍ୟାୟ ଦିଅ।
ମନୀଷା ବାଲ୍ମୀକୁ ନ୍ୟାୟ ଦିଅ!
ନ୍ୟାୟ ଦିଅ, ନ୍ୟାୟ ଦିଅ।
ୟୁପି ସରକାର, ତୁମ ଦାଦାଗିରି ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ୟୁପି ସରକାର, ତୁମ ଦାଦାଗିରି ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ୟୁପି ସରକାର, ତୁମ ଦାଦାଗିରି ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ସାରା ଭାରତରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ, ସାରା ଭାରତରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଉତ୍ତରପ୍ରଦେଶର ଯୋଗୀ ସରକାର ବାରମ୍ବାର ଦଳିତମାନଙ୍କ ଉପରେ ହେଉଥିବା ଅମାନବୀୟ ଅତ୍ୟାଚାରକୁ ଲୁଚାଇ ଆସିବାର ନଜିର ରହିଛି। ଦଳିତ ଝିଅ ମନୀଷାଙ୍କୁ କିଛି ଉଚ୍ଚ ବର୍ଗୀୟ ଯୁବକ ଗଣଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ରାଜ୍ୟ ସରକାର ତଥା ପ୍ରଶାସନ ଘଣ୍ଟ ଘୋଡ଼ାଇବାର ଜୋରସୋର ପ୍ରୟାସ କରୁଥିବା ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ଦଳିତ ସମାଜ ମନୀଷାଙ୍କୁ ନ୍ୟାୟ ନ ମିଳିବା ଯାଏଁ ଲଢ଼େଇ ଜାରି ରଖିବ ବୋଲି ସମାଜ ତରଫରୁ କୁହାଯାଇଛି।
କାରଣ ଏଇଟା ଗତ ମାସ 14 ତାରିଖ ୟୁପିର ହାଥରସରେ ଦଳିତ ଝିଅ ମନୀଷା ବାଲ୍ମୀକିର ଗଣବଳାତ୍କାର କରାଗଲା, ତାର ଅଣ୍ଟା ଭାଙ୍ଗି ଦିଆଗଲା, ତାର ବେକର ହାଡ଼ ଭାଙ୍ଗି ଦିଆଗଲା ଆଉ ତାର ଜିଭ ବି କାଟି ଦିଆଗଲା। ଏତ୍କି ବର୍ବରତା କରାଗଲା ଯେ ସେ ବର୍ବରତାରେ ସହନ କରି ନାଇଁ ପାରିକରି ସେ ଯେତେବେଳେ ଲଢ଼େଇ କଲେ, ତାର ଜୀବନ ସଙ୍ଗେ ସଂଘର୍ଷ କଲେ। ସଂଘର୍ଷ କରିବା ପରେ 29 ତାରିଖ ସନ୍ଧ୍ୟାରେ ତାଙ୍କର ଦେହତ୍ୟାଗ କଲେ। କିନ୍ତୁ ଦୁଃଖର କଥା ଏଇଟା ଯେ ୟୁପି ପୁଲିସ ରାତାରାତି ଶବକେ ଆଣିକରି ପରିବାର ଲୋକକେ ନେଇ ଦେଇକରି, ୟୁପି ପୁଲିସ ତାର କାଣା ସ୍ୱାର୍ଥ ଥିଲା ଯେ ମନୀଷା ବାଲ୍ମୀକିକେ ନେଇକରି ପେଟ୍ରୋଲ ଢାଳି କରି ଜଳେଇ ଦିଆ? ଏଇଟା ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ଇ ଯେନ୍ ଯୋଗୀ ସରକାର ଅଛେ, ଇମାନେ ଦମନ ନୀତି ଚଲେଇଛନ୍, ଦଳିତମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଚଲେଇଛନ୍। ଯଦି ଆଗାମୀ ଦିନରେ ଇ ଅତ୍ୟାଚାର, ଏପରି ମନୋଭାବ ରହେ, ଦଳିତମାନଙ୍କୁ ନ୍ୟାୟ ନାଇଁ ମିଲେ, ମନୀଷା ବାଲ୍ମୀକିକେ ନ୍ୟାୟ ନାଇଁ ମିଲେ, ତ ସାରା ଭାରତରେ ଆମେ ଆଜିନୁ ଚେତାବନୀ ଦଉଛୁ, ଆମେ ଆୱାଜ କରୁଛୁ, ଦଳିତ ସମାଜ, ବହୁଜନ ସମାଜ ଆମେ ଡାକରା ଦଉଛୁ, ଆଗାମୀ ଦିନରେ ଆମେ ଚେତାବନୀ ଦଉଛୁ, ଯଦି ମନୀଷା ବାଲ୍ମୀକିକେ ନ୍ୟାୟ ନାଇଁ ମିଲେ, ଆସାମୀ ମନୀଷା ବାଲ୍ମୀକିର ଚାରିଟା ଯେନ୍ ଠାକୁର ପିଲା ଅଛନ୍, ସେମାନଙ୍କୁ ଯଦି ଫାଶୀ ନାଇଁ ଦିଆଯାଏ, ତ ଆଗାମୀ ଦିନରେ ଆମେ ରାଜରାସ୍ତାକେ ଆସମୁ, ଭାରତ ବନ୍ଦ କରିଦେମୁ, ଯଦି ବି ଆମର ପ୍ରତି, ଭଉଣୀର ପ୍ରତି ନ୍ୟାୟ ନାଇଁ ଦିଆଯାଏ। ଆଉ ଇନେ ପ୍ରଶ୍ନ ଉଠୁଛେ, ଯେନ୍ ଡିଏମ୍ ଆଜିକା ଆସିକରି କହୁଛେ ଯେ ତାର ନାଇଁ ବାହାରି, ଆଜି ଗୋଟେ ରିପୋର୍ଟ ଆସିଛେ, ଦୁଃଖର ବିଷୟ, ରିପୋର୍ଟ ଆସିକରି କହୁଛେ ଯେ ମନୀଷାକେ ବଳାତ୍କାର ନାଇଁ କରାହେଇ। ଆରେ ଯେତେବେଳେ ମନୀଷାକେ ହୋସ ଆସିଲା 7 ଦିନ ପରେ, ମନୀଷା ମାଜିଷ୍ଟ୍ରେଟର ସାମନେ ଷ୍ଟେଟମେଣ୍ଟ ଦେଇଛେ ଯେ ହଁ, ମତେ ଚାରିଟା ପିଲା ବଳାତ୍କାର କରିଛନ୍, ଚାରିଟା ଠାକୁର ବଳାତ୍କାର କରିଛନ୍ ବୋଲିକରି। ଆଉ ସେଇ ଷ୍ଟେଟମେଣ୍ଟ ହିସାବରେ ଚାରିଟା ଠାକୁରକେ ଗିରଫ କରାହେଇଛେ, ଦୋଷୀମାନେ ସେଟା ଜେଲରେ ଅଛନ୍। କିନ୍ତୁ ଦୁଃଖର କଥା, ଆଜି ଡିଏମ୍ ଆସିକରି ସଫାଇ ଦଉଛନ୍ ଯେ ବଳାତ୍କାର ନାଇଁ ହେଇ। ପୁରାପୁରି ହିସାବରେ ୟୁପି ସରକାର, ଯୋଗୀ ସରକାର ଓ ୟୁପିର ପ୍ରଶାସନ, ପୁଲିସ ପ୍ରଶାସନ ମନୀଷା ବାଲ୍ମୀକି ହତ୍ୟାକାରୀମାନଙ୍କୁ ଘଣ୍ଟ ଘୋଡ଼ାଇବା ଲାଗି ବଚାଇବା ଲାଗି ପ୍ରୟାସ କରିଛନ୍। ଯଦି ଏନ୍ତା ହୁଏ, ଆଗାମୀ ଦିନରେ ଦଳିତ ସମାଜ ତାର ଉଚିତ ଜବାବ ଦେବା।
ସୂଚନାଯୋଗ୍ୟ ଯେ ଗତ 14 ତାରିଖରେ ଉତ୍ତରପ୍ରଦେଶର ହାଥରସଠାରେ ମନୀଷାଙ୍କୁ 4 ଜଣ ଯୁବକ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ପରେ ଘଟଣାକୁ ଚପାଇ ଦେବା ପାଇଁ ପୀଡ଼ିତାଙ୍କ ଜିଭ କାଟିଦେବା ସହ ତାଙ୍କ ବେକ ଓ ମେରୁଦଣ୍ଡକୁ ଭାଙ୍ଗି ଦିଆଯାଇଥିଲା। ଜିଲ୍ଲା ପ୍ରଶାସନ ପୀଡ଼ିତାଙ୍କ ଗୁରୁତର ଅବସ୍ଥା ସତ୍ତ୍ୱେ ସ୍ଥାନୀୟ ଚିକିତ୍ସାଳୟରେ ଚିକିତ୍ସା କରାଇଥିଲା। ତାଙ୍କୁ ତୁରନ୍ତ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ ବୋଧହୁଏ ସେ ବଞ୍ଚି ଯାଇଥାନ୍ତେ। ତେବେ ଗତ 29 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ମୃତ୍ୟୁ ପରେ ତାଙ୍କର ମୃତଦେହକୁ ବି ନ୍ୟାୟ ମିଳିଲା ନାହିଁ। ପୋଲିସ ପ୍ରଶାସନ ମୃତଦେହ ପରିବାରବର୍ଗଙ୍କୁ ନ ଦେଇ ରାତି ଅଧରେ ପେଟ୍ରୋଲ ଢାଳି ଜାଳି ଦେଇଥିଲେ। ରାଜ୍ୟ ସରକାର ଓ ପୋଲିସ ପ୍ରଶାସନ ପ୍ରମାଣ ଲୁଚାଇବା ପାଇଁ ଏଭଳି କରିଥିବା ସ୍ପଷ୍ଟ ଜଣାପଡୁଛି।
ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ତଲେ ଠିଆ ହେଇକିରି ନାରା ଦଉଛୁ। ୟୁପିର ହାଥରସରେ ମନୀଷା ବାଲ୍ମୀକି ଭଉଣୀର ପ୍ରତି ଯେନ୍ ହେଇଥିବାର ଅନ୍ୟାୟକେ ନେଇକିରି ଆମେ ତାର ପ୍ରତିବାଦ କରବାର ସ୍ୱରୂପ ଆମେ ଆଜି ଇନେ ସ୍ୱର ଉତ୍ତୋଳନ କରୁଛୁ। ଅନ୍ୟାୟ ହେବାର ସାଙ୍ଗେ ମାନେ ବର୍ବରତାର ସହିତ ଅନ୍ୟାୟ ଅତ୍ୟାଚାର ହେଇଛେ। ସେଥିରୁ ଆଉର ଦୁର୍ଭାଗ୍ୟ ହଉଛେ, ସେଠିକାର ସରକାର ସେଠି ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ାବାର ଚେଷ୍ଟା କରୁଛେ। ତାଙ୍କର ସମସ୍ତ ପରିବାର ବର୍ଗଙ୍କୁ, ପରିବାର ସଦସ୍ୟମାନଙ୍କୁ ବି ଧମକ ଦଉଛେ ପ୍ରଶାସନ ମାଧ୍ୟମରେ, ଯାର ଫଳରେ ତାଙ୍କର ପରିବାର ପାଖକେ କୌଣସି ବ୍ୟକ୍ତିଙ୍କୁ ଛାଡ଼ି ନାଇଁ ଦିଆଯିବାର। ମିଡ଼ିଆ ବନ୍ଧୁମାନେ ବି ବୁଝିପାରୁଥିବେ, ମିଡ଼ିଆର ସମସ୍ତ କର୍ମକର୍ତ୍ତାମାନଙ୍କୁ ବି ଛାଡ଼ି ନାଇଁ ଦିଆଯିବାର। ଏ ଗଣତନ୍ତ୍ରକୁ ହତ୍ୟା କରବାର ସାଙ୍ଗେ ସାଙ୍ଗେ ମନୀଷା ବାଲ୍ମୀକି ଭଉଣୀର ପ୍ରତି ହେଇଥିବାର ଅନ୍ୟାୟକେ ତାହାକେ ଯେନ୍ ହିସାବରେ ହତ୍ୟା କରାଗଲା, ପ୍ରଥମ ହତ୍ୟା, ଦ୍ୱିତୀୟ ହତ୍ୟାରେ ସେଠିକାର ପୋଲିସ ପ୍ରଶାସନ କରିଛେ। କାରଣ ହଉଛେ ଘରର ଲୋକଙ୍କୁ ଦେହ ସତ୍କାର କରବାର ଲାଗି ନାଇଁ ଦେଲେ। ଯେନ୍ ଦେହ ସତ୍କାର କରବାର ଯେନ୍ ବିଧି ରଖିଛନ୍, ସେ ବିଧିକେ ନାଇଁ ମାନିଆର ଇଏ ଯାଇକିରି ପେଟ୍ରୋଲ ଢାଲିକିରି ପୁଡ଼େଇ ଦେଇଛନ୍। ଦ୍ୱିତୀୟ ହତ୍ୟା କରିଛେ ୟୁପି ପୋଲିସ, ଆଉ ତୃତୀୟ ହତ୍ୟା ଗଣତନ୍ତ୍ରକୁ କରୁଛେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲାଉଥିବା ମିଡ଼ିଆ ବନ୍ଧୁମାନଙ୍କୁ ବି ସେ ଜାଗାକେ ଛାଡ଼ି ନାଇଁ ଦେବାର। ତାଙ୍କର ଦୁଃଖ, ତାଙ୍କର ବେଦନା ସାରା ଦେଶରେ ଶୁଣାବାକେ ଚାହୁଁଛନ୍ ମିଡ଼ିଆ ମାନେ, କିନ୍ତୁ ସେ ମିଡ଼ିଆମାନଙ୍କୁ ବି ଅବରୋଧ କରୁଛନ୍, ଯେନ୍ଟାକି ନିହାତି ଭାବରେ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ।
ପରେ ପରେ ବିଭିନ୍ନ ରାଷ୍ଟ୍ରୀୟ ସ୍ତରୀୟ ନେତା ତଥା ଗଣମାଧ୍ୟମକୁ ମଧ୍ୟ ପୀଡ଼ିତଙ୍କ ପରିବାରକୁ ଦେଖା କରିବାକୁ ଦିଆଯାଉ ନାହିଁ। କିନ୍ତୁ ଯୋଗୀ ସରକାରଙ୍କ ଜାଣିବା କଥା ଯେ ଏଭଳି ଭାବେ ଦଳିତ ନିଷ୍ପେଷିତଙ୍କ ସ୍ୱରକୁ ଚାପି ଦିଆଯାଇପାରିବ ନାହିଁ। ଦଳିତ ସମାଜ ନିଜ ଝିଅ ଓ ଭଉଣୀର ସମ୍ମାନ ଓ ନ୍ୟାୟ ପାଇଁ ଲଢ଼େଇ ଜାରି ରଖିବ। ଆବଶ୍ୟକ ହେଲେ ସାରା ଦେଶରେ ଆନ୍ଦୋଳନ କରାଯିବ ବୋଲି ସମାଜ ତରଫରୁ ଚେତାବନୀ ଦିଆଯାଇଛି। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।